ସାଧାରଣତଃ ଶାଗ ଖରଡ଼ା ଖାଇବା ପାଇଁ କାହାକୁ ଇଚ୍ଛା ନ ଲାଗିଥାଏ। ତେବେ ମୁଁ ଆଜି ମୋ ମାଆଙ୍କ ଷ୍ଟାଇଲର ଶାଗ ଭଜା କରିବି। ତ ସିଏ ବାସ୍ ଏମିତି ନର୍ମାଲ ଘରେ ଯାହା ଜିନିଷ ଅଛି ସେଗୁଡ଼ାକୁ ସବୁ ଦେଇକି ଶାଗ ଖରଡ଼ାଟା କରୁଥିଲା, ଆଉ ତାହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା। ତ ପଖାଳ ଭାତ ସହିତ କିମ୍ବା ଶୁଖିଲା ଭାତ ବି, ଡାଲି ଯାହା ବି, ତା ସହିତ ଖାଇବା ପାଇଁ ଶାଗ ଭଜାଟା ବହୁତ ଟେଷ୍ଟି ଲାଗୁଥିଲା। ତ ମୁଁ ଆଜି ସେ ଷ୍ଟାଇଲର ଶାଗ ଭଜାଟା କରିବି। ତ ଏଠି ମୁଁ ନେଇଯାଇଛି ଏବେ ଖୋସଡ଼ା ଶାଗ, ବହୁତ କଅଁଳିଆ ଶାଗଟା। ଶାଗ ନିଜର ପରିବାରର ଫ୍ୟାମିଲି ମେମ୍ବରକୁ ଦେଖିକି ମୁଁ ଶାଗ ଏଠି ନେଇଯାଇଛି, ଗୋଟେ ବିଡ଼ା ଶାଗ ନେଇଯାଇଛି। ତ ଶାଗଟାକୁ ମୁଁ ଏବେ ଏଠି ଛୋଟ ଛୋଟ ଖଣ୍ଡ କରିକି କାଟିଦେବି, ପୁରାପୁରି ସରୁ ସରୁ କରି ଛୋଟ ଛୋଟ କରିକି ଶାଗଟାକୁ କାଟି ସାରିଲା ପରେ, ହଁ, ଶାଗଟାକୁ ମୁଁ ଭଲ ଭାବରେ ଧୋଇକି ତା'ର ପାଣି ମଧ୍ୟ ସୋକ୍ ହେଇଯାଇଥିଲା। ତ ଏଠି ଏବେ ମୁଁ ଶାଗକୁ କାଟି ଦେଉଛି। ତ ଶାଗ ଗୁଡ଼ାକୁ ପୁରା ସରୁ ସରୁ କରିକି ଛୋଟ ଛୋଟ କରିକି କାଟି ସାରିଲା ପରେ, ଘରେ ତ ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବଲ୍ ପିଆଜ ଏବଂ କଞ୍ଚା ଲଙ୍କା ଥିବ। ଗୋଟେ ପିଆଜ ଏବଂ 3-4ଟି କଞ୍ଚା ଲଙ୍କା ମଧ୍ୟ କାଟିଦେବି। ତ ପିଆଜଟାକୁ ପୁରା ସରୁ ସରୁ କରିକି କାଟିଦେବି। ତ ଏଠି ପିଆଜ କଞ୍ଚା ଲଙ୍କା କାଟି ସାରିଲା ପରେ ମୁଁ ଶାଗ ଭଜା କରିବା ପାଇଁ ନେଇଯାଇଛି କିଛି ବିରି ଡାଲି, ଜିରା ସୋରିଷ ଏବଂ ଗୋଟେ ପିଆଜ, କିଛି କଞ୍ଚା ଲଙ୍କା ଏବଂ 4-5ଟା ରସୁଣ କୋଲା। ତ ରସୁଣର ଚୋପା ଛଡ଼େଇ ଦେଇଛି ଏବଂ ଶାଗ। ତ ଏଠି ଏବେ ମୁଁ କଡ଼େଇ ବସେଇଦେଲି, ସେଥିରେ ଏବେ ମୁଁ ଦେଇଦେବି କିଛି ସୋରିଷ ତେଲ। ସୋରିଷ ତେଲଟା ଗରମ ହେଇସାରିଲା ପରେ ସେଥିରେ ପକାଇଦେବି ଜିରା ସୋରିଷ। ଜିରା ସୋରିଷଟା ପ୍ରାୟତଃ ଫୁଟି ଆସିଲା ପରେ ମୁଁ ସେଥିରେ ଏବେ ଦେଇଦେବି ପିଆଜ ଏବଂ କଞ୍ଚା ଲଙ୍କା। ତ ପିଆଜ କଞ୍ଚା ଲଙ୍କାକୁ କିଛି ସମୟ ଭାଜିଲା ପରେ, ପ୍ରାୟତଃ ପିଆଜଟା ଟିକେ ଲାଲ ହେଇ ଆସିଲା ପରେ ମୁଁ ସେଥିରେ ଏବେ ଦେଇଦେବି ରସୁଣ। ରସୁଣଟା ଚୋପା ଛଡ଼େଇକି ଏଠି ମୁଁ ନେଇଯାଇଛି 6-7ଟା ପିସ୍। ତ ମୁଁ ଯଦି ଶାଗ ଭଜା କରିବି ତ ମୁଁ ସେଥିରେ ମୁଗ ଜାଇ ଦେଇକି ହିଁ ଶାଗଟାକୁ ଖରଡ଼ି ଦେବି, କିନ୍ତୁ ଏମିତି ଥରେ ମୁଁ କରିଲି ତ ଶାଗ ଭଜାଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଲା। ତ ଏଠି ଏବେ ରସୁଣ କୋଲା ଦେଇସାରିଲା ପରେ ମୁଁ ଏବେ ସେଥିରେ କିଛି ବିରି ଡାଲି ମଧ୍ୟ ଦେଇଦେଲି। ବିରି ଡାଲିଟା ପୁରା ଲାଲ କଲର୍ ହେଇ ଆସିଲା ପରେ ମୁଁ ସେଥିରେ ପକାଇଦେବି ଶାଗ। ଆପଣମାନେ ମଧ୍ୟ ଥରେ ଏମିତି ପୁରା ନର୍ମାଲରେ ଶାଗ ଭଜାଟା କରିକି ଦେଖନ୍ତୁ। ଏହା ପଖାଳ ଭାତ ସହିତ କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଏବେ ଶାଗ ଦେଇ ସାରିଲା ପରେ ତାକୁ ମୁଁ କିଛି ସମୟ ଭାଜିଦେବି। ଶାଗରୁ ତ ଅବଭିୟସଲି ପ୍ରାୟତଃ ପାଣି ହିଁ ବାହାରିଥାଏ। ତ ଏଠି କିଛି ସମୟ ଭାଜିଦେଲା ପରେ ଶାଗଟା ପୁରାପୁରି ସାଙ୍କୁଡ଼ି ଯିବ। ସାଙ୍କୁଡ଼ି ଗଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଏଠି ପୁରା ଶାଗ ଭଲ ଭାବରେ ସାଙ୍କୁଡ଼ି ଯାଇଛି। ମୁଁ ତାକୁ ଆଉ ଟିକେ ଭଲରେ ଘାଣ୍ଟି ଦେଉଛି। ତ ଏଠି ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ କିଛି ହାଫ୍ ସ୍ପୁନ୍ ଚିନି ମଧ୍ୟ ଦେଇଦେବି। ଯଦି ଆପଣଙ୍କୁ ଚିନିଟା ଇଚ୍ଛା ନାହିଁ ତ ସ୍କିପ୍ ମଧ୍ୟ ଏଇଟା କରିପାରିବେ। ଲୁଣ ଚିନି ଦେଇସାରିଲା ପରେ ମୁଁ ତାକୁ ଆଉ କିଛି ସମୟ ମଧ୍ୟ ଘାଣ୍ଟି ଦେବି। ବହୁତ ସହଜ ଉପାୟରେ ଏବଂ ଖୁବ୍ ଶୀଘ୍ର ଶାଗ ଭଜାଟା ହେଇଯିବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ଏବଂ ଶାଗଟା ତ ଦେହକୁ ମଧ୍ୟ ବହୁତ ହେଲ୍ଦି, ଆଖିକୁ ବି ଭଲ ଦେଖାଯିବ ଏବଂ ଆମର ହେୟାର ଗ୍ରୋଥରେ ବି ଶାଗଟା ବହୁତ ସାହାଯ୍ୟ କରିଥାଏ। ତ ଏଠି ଏବେ ଶାଗରୁ ପାଣି ମଧ୍ୟ ବାହାରି ପଡ଼ିଲା। ପାଣିଟା ସୋକ୍ ହେଇଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଶାଗ ଭଜା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ଏବେ ଶାଗରୁ ପୁରାପୁରି ପାଣି ବାହାରି ପଡ଼ିଲା ଆଉ ସେ ପାଣିଟାରେ ମଧ୍ୟ ଶାଗ ସିଝିଗଲା। ଏଠି ଏବେ ଶାଗ ଭଜାଟା ମୋର ପ୍ରସ୍ତୁତ ହୋଇଗଲା। ମୁଁ ଗୋଟେ ବାଉଲକୁ ତାକୁ କାଢ଼ିଦେବି। ତ ମୁଁ ମୋ ଭିଡ଼ିଓଟିକୁ ଏଠି ଶେଷ କରୁଛି। Bye friends.